ବର୍ତ୍ତମାନ ମହାମାରୀ କରୋନାର ଭୟାବହତା ଲୋକଙ୍କ ମନରେ ଭୟ ସୃଷ୍ଟି କରୁଥିବା ବେଳେ କିଛି ଲୋକଙ୍କ ମନରେ ଦୟା, ଧର୍ମ ଓ ସାହାଯ୍ୟର ମନୋବୃତ୍ତି ଥିବା ଦେଖିବାକୁ ମିଳିଛି। ଲକଡାଉନ ସଟ୍ଡାଉନ ସମୟରେ ଭୟରେ ଲୋକମାନେ ଘରୁ ବାହାରୁ ନଥିବା ବେଳେ ବଜାରରେ ବୁଲୁଥିବା ନିରାଶ୍ରୟ ଲୋକ, ଗାଈଗୋରୁ ଓ ପଶୁପକ୍ଷୀମାନେ ଖାଦ୍ୟ ନ ପାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏସବୁକୁ ଦେଖି ସହାୟତାର ହାତ ବଢ଼ାଇଛନ୍ତି ରାଜନଗରର ଓଡ଼ିଶା ସାଇନ୍ ଫାଉଣ୍ଡେସନ। ଫାଉଣ୍ଡେସନର କର୍ମକର୍ତ୍ତାମାନେ ସ୍ୱେଚ୍ଛାକୃତ ଭାବେ ନିଜ ସଞ୍ଚିତ ଅର୍ଥରେ ରାଜନଗର ଓ ପଟ୍ଟାମୁଣ୍ଡାଇ ପୌରାଞ୍ଚଳରେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଓ ପାଣି ପ୍ରଦାନ କରି ଲୋକମାନଙ୍କର ପ୍ରିୟ ପାତ୍ର ହୋଇଛନ୍ତି। ଯେ ପର୍ଯ୍ୟନ୍ତ କରୋନା ଥିବ, ସେ ପର୍ଯ୍ୟନ୍ତ ଏହିପରି ଖାଦ୍ୟ ବଣ୍ଟନ ପ୍ରୟାସ ଜାରି ରହିବ ବୋଲି କହିଛନ୍ତି ଫାଉଣ୍ଡେସନର କର୍ମକର୍ତ୍ତାମାନେ।
ମୁଁ ସମୀର କୁମାର ବାଇ, ମୋର ଓଡ଼ିଶା ସାଇନ୍ ଫାଉଣ୍ଡେସନର ମେମ୍ବର। ତ ବର୍ତ୍ତମାନ ଯେଉଁ ସମୟ ଚାଲିଛି, କରୋନା ହେଲା ପରେ ଅନେକ ଲୋକମାନେ ତାଙ୍କର ଜୀବିକା ହରାଇ ସାରିଛନ୍ତି ଏବଂ ଯେଉଁମାନେ କାମ କରିବାକୁ ଆସୁଛନ୍ତି ସେମାନଙ୍କୁ କାମ ବି ମିଳୁନାହିଁ ଏବଂ ଖାଦ୍ୟପେୟର ବହୁତ ଅଭାବ ଆଉ ଅନାଟନ ଲାଗି ରହିଛି। ତ ଆମର ସାଇନ୍ ଫାଉଣ୍ଡେସନ ଗ୍ରୁପର ସମସ୍ତ ମେମ୍ବରମାନଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନଙ୍କର ସହଯୋଗରେ ଆଜି ଆମେ ଆସି ପଟ୍ଟାମୁଣ୍ଡେଇ ବଜାରର ଅନେକ ଗଳିକନ୍ଦିରେ ଯେଉଁ ପାଗଳା ପାଗିଳାଣୀ ଅଛନ୍ତି କିମ୍ବା ଅସହାୟ ଲୋକ ଯିଏ ଅଛନ୍ତି, ତାଙ୍କୁ ଖାଦ୍ୟ ବର୍ତ୍ତମାନ ଦେଉଛୁ ଏବଂ ଆମର ଅଲଗା ଟିମ୍ ବି ରାଜନଗର ଯାଇକରି ସେଠି ଆମର ଖାଦ୍ୟ ବି ଦେଇ ଚାଲିଛନ୍ତି। ତ ଆମର ଏଇ ପ୍ରୟାସ ଲାଗି ରହିବ ଯେ ପର୍ଯ୍ୟନ୍ତ କରୋନା ଅଛି ଏବଂ ଆମେ ଆଗକୁ ଆହୁରି ଅନେକ ଅନେକ ଜାଗାକୁ ଯାଇ ପହଞ୍ଚିବାର ବି ଚେଷ୍ଟା ଚଲାଉଛୁ।
ମୁଁ ପ୍ରାଜନ କୁମାର ପାତ୍ର, ଓଡ଼ିଶା ଫାଉଣ୍ଡେସନର ଜଣେ କର୍ମକର୍ତ୍ତା। ଆଉ ଏଇ ଅନାହାର ସମୟରେ କୋଭିଡ଼ ସିଚୁଏସନକୁ ପରିଲକ୍ଷିତ କରି ଓଡ଼ିଶା ଫାଉଣ୍ଡେସନର କର୍ମକର୍ତ୍ତା ସଦସ୍ୟମାନେ ସମସ୍ତେ ଡିସିସନ୍ ନେଲେ କି ଯେପର୍ଯ୍ୟନ୍ତ ଲକଡାଉନ୍ ଚାଲିଛି ଆଉ ଗରିବ ଗୁରୁବା ଓ ଦୁଃଖୀ ରଙ୍କିମାନଙ୍କର ଖାଦ୍ୟପେୟରେ ଅସୁବିଧା ଭୋଗ କରୁଛନ୍ତି, ତ ଆମେମାନେ ନିଷ୍ପତ୍ତି ନେଇ ପଟ୍ଟାମୁଣ୍ଡେଇ ପୌର ଅଞ୍ଚଳରେ, ପୌରପାଳିକା ଅଞ୍ଚଳରେ କିଛି ଖାଦ୍ୟ ବଣ୍ଟନ କରୁଛୁ। ନିହାତି ଆମେ ଲକଡାଉନର ସିଚୁଏସନଟାକୁ ଦେଖିକି ନିଷ୍ପତ୍ତି ନେଇକି ଆଗକୁ ପ୍ରୟାସ ଜାରି ରଖିବୁ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।